ବଜେଟ ଅଧିବେଶନ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ବୈଠକ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଅଧ୍ୟକ୍ଷତାରେ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ ଏବଂ ବିଧାନସଭାର 54 ନମ୍ବର ରୁମ୍ରେ ବୈଠକ ଚାଲିଛି। କଂଗ୍ରେସର 14 ଜଣ ବିଧାୟକମାନଙ୍କ ମଧ୍ୟରୁ 3 ଜଣ ଅନୁପସ୍ଥିତ ଅଛନ୍ତି। ତାରା ବାହିନୀପତି, ରମେଶ ଜେନା ଏବଂ ପବିତ୍ର ସାଉଁଟା ବିଧାୟକ ଦଳ ବୈଠକରେ ଯୋଗ ଦେଇନାହାନ୍ତି। ଇଏ ନିଶ୍ଚିତ ଭାବରେ କଂଗ୍ରେସ କଥା ଯଦି ଆମେ କହିବା, ତେବେ କଂଗ୍ରେସ ବର୍ତ୍ତମାନ ପାଇଁ ଯେଉଁ ଆରମ୍ଭ ହେବ, କିଛି ସମୟ ଭିତରେ ଅଧିବେଶନ ଆରମ୍ଭ ହେବ, ସେଥିପାଇଁ କଂଗ୍ରେସର ଇଏ ବୈଠକ ବସିଛି, ଯେଉଁଥିରେ କୁହାଯାଉଛି କି ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଏବଂ ବିଧାୟକ ଦଳ ନେତା ଯାହାଙ୍କୁ ନିର୍ବାଚିତ କରାଯାଇଛି ରାମଚନ୍ଦ୍ର କାଡାମ, ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ବିଧାନସଭାର 54 ନମ୍ବର ରୁମ୍ରେ ବୈଠକ ଚାଲିଛି। କଂଗ୍ରେସର 14 ଜଣ ବିଧାୟକଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ଏହି ବୈଠକରେ ଅନୁପସ୍ଥିତ ଅଛନ୍ତି। ସେମାନେ ହେଉଛନ୍ତି ତାରା ବାହିନୀପତି, ରମେଶ ଜେନା ଏବଂ ପବିତ୍ର ସାଉଁଟା। ବିଧାୟକ ଦଳ ବୈଠକରେ ଏମାନେ ଯୋଗ ଦେଇନାହାନ୍ତି। ବିଧାନସଭା ବଜେଟ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେଉଛନ୍ତି 30 ପ୍ଲାଟୁନ୍ ପୋଲିସ ଫୋର୍ସ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପୁରା ଅଞ୍ଚଳକୁ ସିସିଟିଭି ନଜରରେ ରଖାଯାଇଛି ଏବଂ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ଜଗିଛନ୍ତି ସଶସ୍ତ୍ର ବାହିନୀ। ମୁତୟନ ହୋଇଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍। ଷ୍ଟ୍ରାଇକିଂ ଫୋର୍ସ ଏବଂ ଏସ୍ଓଜି ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ବିଧାନସଭା ସମୟରେ ଏଜି ପଟୁ ଆସୁଥିବା ବିଧାନସଭା ରାସ୍ତା ସମେତ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଡାଇଭର୍ସନ କରାଯାଇଛି। କେବଳ ପାସ୍ଧାରୀଙ୍କୁ ଯିବା ପାଇଁ ଅନୁମତି ମିଳିବ। ଜଣେ ଡିସିପି, ଅତିରିକ୍ତ ଡିସିପି, 6 ଜଣ ଅତିରିକ୍ତ 6 ଜଣ ଡିସିପି ଏବଂ ଏସ୍ପି ର୍ୟାଙ୍କର 19 ଜଣ, ଏସିପି ର୍ୟାଙ୍କର 19 ଜଣ, 24 ଜଣ ଇନ୍ସପେକ୍ଟର, ଏସ୍ଆଇ ର୍ୟାଙ୍କର 85 ଜଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏ ସୂଚନା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପୁରା ଅଞ୍ଚଳକୁ ସିସିଟିଭି ନଜରରେ ରଖାଯାଇଛି। ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ସଶସ୍ତ୍ର ବାହିନୀ ଜଗିଛନ୍ତି। ମୁତୟନ ହୋଇଛନ୍ତି dog squad, bomb squad, striking force, SOG ଯବାନ। ବିଧାନସଭା ସମୟରେ ଏଜି ପଟୁ ଆସୁଥିବା ବିଧାନସଭା ରାସ୍ତା ସମେତ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଡାଇଭର୍ସନ କରାଯାଇଛି। କେବଳ ପାସ୍ଧାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଭିତରକୁ ଆସିବା ପାଇଁ ବା ସେହି ରାସ୍ତାରେ ଆସିବା ପାଇଁ ଅନୁମତି ମିଳିବ। ଜଣେ ଡିସିପି, ଅତିରିକ୍ତ ଡିସିପି 6 ଜଣ, ଏସିପି ର୍ୟାଙ୍କର 19 ଜଣ, 24 ଜଣ ଇନ୍ସପେକ୍ଟର, ଏସ୍ଆଇ ର୍ୟାଙ୍କର 85 ଜଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଇଏ ଆପଣ ବନ୍ଦୋବସ୍ତ ଦେଖିପାରୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି। ପୂର୍ବରୁ ମଧ୍ୟ ଏ ବାବଦରେ ଯଥେଷ୍ଟ ଆଲୋଚନା କରାଯାଇଥିଲା ଏବଂ ସେହି ଅନୁସାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଇଏ ଯେଉଁ ଆମେ କହିପାରିବା ଯେଉଁ ନିୟମ ରହିଛି, ଯେତେବେଳେ ବି ବିଧାନସଭା ଅଧିବେଶନ ଆରମ୍ଭ ହୋଇଥାଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଏହାକୁ ରଖାଯାଇଥାଏ ଏବଂ ଏଥରକ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଅଞ୍ଚଳକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି ଏବଂ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ସଶସ୍ତ୍ର ବାହିନୀ ଏହାକୁ ଜଗିଛନ୍ତି। ଡଗ୍ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି, ବମ୍ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି, ଷ୍ଟ୍ରାଇକିଂ ଫୋର୍ସ, ଏସ୍ଓଜି ଯବାନ ଏମାନେ ନିଜ ନିଜ କର୍ତ୍ତବ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି, କାହିଁକିନା ଆଜିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ବିଧାନସଭା ସମୟରେ ଏଜି ପଟୁ ଆସୁଥିବା ବିଧାନସଭା ରାସ୍ତା ସମେତ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଡାଇଭର୍ସନ କରାଯାଇଛି। ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ମୋ ସହିତ ରହୁଛନ୍ତି ବର୍ତ୍ତମାନ। ନୀରଦ, ଟିକେ ଅଧିକ ସୂଚନା ନିଶ୍ଚିତ ଭାବରେ ଚାହିଁବୁ। କିଛି ସୂଚନା ତ ଆମେ ଦର୍ଶକଙ୍କୁ ଦେଲେ, କିନ୍ତୁ ଇଏ ସୁରକ୍ଷା ଦାୟିତ୍ୱ ବି ଗୋଟେ ବଡ଼ କଥା ଏବଂ ଏ ସୁରକ୍ଷା ଦାୟିତ୍ୱରେ ବଡ଼ ବଡ଼ ଅଧିକାରୀଙ୍କୁ ବି ରଖାଯାଇଛି, ଛାଉଣି କରାଯାଇଛି ଆମେ ଗୋଟେ ପ୍ରକାର କହିପାରିବା ଏବଂ ସିସିଟିଭି ସର୍ଭେଲାନ୍ସ ଭିତରେ ବି ପୁରା ଅଞ୍ଚଳକୁ ରଖାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆଜିଠାରୁ ଯେଉଁ ବିଧାନସଭା ଆରମ୍ଭ ହେଉଛି ସେଥିପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା ବ୍ୟାପକ ପ୍ରସ୍ତୁତି କରାଯାଇଛି। କାରଣ କାଲି ଯେମିତି ପୋଲିସ ଡିଜି କହୁଥିଲେ ଯେ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିଧାନସଭାକୁ ରଖାଯିବ ଏବଂ ତା ସହିତ ଯେଉଁ ପାରିପାର୍ଶ୍ୱିକ ରାସ୍ତା ରହିଛି, ଯେମିତି ପୂର୍ବରୁ ଥିଲା ଏଜି ଛକଠାରୁ ଯେଉଁ ରହିଛି ବିଭିନ୍ନ ରାସ୍ତା ରହିଛି, ଏଜି ଛକରୁ ଆସିଛି ବିଧାନସଭାକୁ ଯେଉଁ ରାସ୍ତା ଲାଗିଛି, ମାଷ୍ଟର କ୍ୟାଣ୍ଟିନ୍ଠୁ ଯେଉଁ ରାସ୍ତା ଆସିଛି ବିଧାନସଭାକୁ ଲାଗିଛି ଏବଂ କମିଶନରେଟ୍ ପୋଲିସରୁ ଯେଉଁ ରାସ୍ତା ଯାଇଛି, ଏ ରାସ୍ତାରେ ଆମେ ଠିଆ ହେଇଛୁ। ଏଠି ଦେଖୁଥିବେ ବ୍ୟାରିକେଡ୍ ଲାଗିସାରିଛି। ଆଉ କିଛି ସମୟ ପରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଯାନବାହନ ଚଳାଚଳ ବନ୍ଦ କରାଯିବ। ଅସ୍ଥାୟୀ କ୍ୟାମ୍ପ 11ଟି କରାଯାଇଛି ରାଜଧାନୀର ବିଭିନ୍ନ ସ୍ଥାନରେ। ଆପଣ ଦେଖିବେ ଯେ ଯେଉଁ ଅସ୍ଥାୟୀ କ୍ୟାମ୍ପ ରହିଛି ସେଥିରେ ଯେଉଁ ଜଣେ ସବ୍ ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇ, ତା ସହିତ ଅନ୍ୟ ଷ୍ଟାଫ୍ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କୁ ରଖାହେଇଛି। ଯେହେତୁ ବର୍ଷା ଦିନ ସକାଶେ ଯେଉଁ ପୋଲିସ କ୍ୟାମ୍ପ ସବୁ ଛାଉଣି ହେଇଛି ଏବଂ ପୋଲିସ କ୍ୟାମ୍ପ ତିଆରି କରାଯାଇଛି ଏବଂ ତା ସହିତ ଯେଉଁ ରହିଛି 11 ଜଣ ଏସିପି, 24 ଜଣ ଇନ୍ସପେକ୍ଟର, 85 ଜଣ ଏଏସ୍ଆଇ, ଏସ୍ଆଇ 63 ଜଣ, ଏସିଆର୍ କନେଷ୍ଟବଳ, ହାବିଲଦାର 80 ଜଣ, ଓଆର୍ ଏବଂ 13 ଜଣ ଟ୍ରାଫିକ୍ କନେଷ୍ଟବଳ, 30 ପ୍ଲାଟୁନ୍ ଫୋର୍ସ ରାଜଧାନୀରେ ମୁତୟନ ହେବେ। ତା ସହିତ 2 ୟୁନିଟ୍ ଏସ୍ଓଜି, 14 ଜଣ ହୋମଗାର୍ଡ଼ ମୁତୟନ ହୋଇଛନ୍ତି ଏବଂ ତା ସହିତ ଯେଉଁ ରହିଛି ସାଧା ପୋଷାକରେ ଯେଉଁମାନେ ରହିଛନ୍ତି ଗୁଇନ୍ଦା ବିଭାଗର କର୍ମଚାରୀମାନେ ରହିବେ। ତା ସହିତ ଫାୟାରର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେହେତୁ ଏହି ସମୟରେ ଅନେକ ସଂଗଠନ ତରଫରୁ ଆତ୍ମାହୁତି ଦେବାକୁ ଆସନ୍ତି, ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ଛକମାନଙ୍କରେ ସାଧା ପୋଷାକରେ ରହିଛନ୍ତି। ଫାୟାରର ଗୋଟିଏ ଟିମ୍ ମଧ୍ୟ ଏଠି ଆସି ପହଞ୍ଚିବ, ଏଠି ମଧ୍ୟ ରହିବ ଏବଂ ଯେଉଁ ଜାଗାରେ ପୋଲିସ କ୍ୟାମ୍ପ ରହିଛି ସେ ଜାଗାରେ ଫାୟାର ୟୁନିଟ୍ ରହିବ। ତେଣୁ ରାଜଧାନୀର ଯେଉଁ ଆଜିଠାରୁ ଯେଉଁ ବିଧାନସଭା କ୍ଷେତ୍ର ଆରମ୍ଭ ହେଉଛି, ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିଜେ ଭୁବନେଶ୍ୱର ଡିସିପି ଏହାକୁ ପରିଚାଳନା କରିବେ ଏବଂ ପୋଲିସ କମିଶନର ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା, ସେ ମଧ୍ୟ ଯେଉଁ କ୍ୟାମ୍ପ ଅଫିସ ରହିଛି ବିଧାନସଭା ସମ୍ମୁଖରେ ପ୍ରତ୍ୟେକ ଦିନ ସେଠାରେ ଯାଇ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବେ। ଆଉ ଯଦି ଦେଖିବା ବିଭିନ୍ନ ସଂଗଠନ ଯେଉଁ ଆସିବେ ଗାନ୍ଧୀ ମାର୍ଗକୁ, ବିଭିନ୍ନ ଧାରଣା ବିଭିନ୍ନ ସମୟରେ ଆସନ୍ତି ଧାରଣା ଦେବା ପାଇଁ, ସେଠି ମଧ୍ୟ ସିସିଟିଭି ସର୍ଭେଲାନ୍ସରେ ଟୋଟାଲ ଯେଉଁ ରହିଛି ଗାନ୍ଧୀ ମାର୍ଗକୁ ରଖାଯାଇଛି, ସେଠି କ୍ୟାମ୍ପ ରଖାଯାଇଛି ଏବଂ କ୍ୟାପିଟାଲ ଥାନା ଅଧୀନରେ ଯେହେତୁ ସେ ଅଞ୍ଚଳ ଆସୁଛି, ପ୍ରଥମେ ଯେଉଁମାନେ ଆସିବେ ସେଠାରେ ଧାରଣା ଦେବାକୁ ସେମାନେ କ୍ୟାପିଟାଲ ଥାନାର ପରମିସନ୍ ନେବେ। ପରମିସନ୍ ନେବା ପରେ ତାଙ୍କର ସେଠି 1, 2, 3, 4, 5, 6 ଏଇଭଳି ଭାବରେ 12ଟି ସ୍ଥାନ ନିରୂପଣ କରାଯାଇଛି ଏବଂ ସେ 12ଟି ସ୍ଥାନରେ ଯେଉଁମାନେ ଆସିବେ ଧାରଣା ଦେବା ପାଇଁ ତାଙ୍କୁ ଇୟର ମାର୍କ କରାଯିବ, ଜାଗା ମାର୍କ କରାଯିବ, ସେମାନେ ସେଇ ସ୍ଥାନରେ ହିଁ ଧାରଣା ଦେବେ। ଆଉ ଯେଉଁଦିନ ରାଲି କରିବାର ଥିବ ପୂର୍ବରୁ ପରମିସନ୍ ନେବେ, କେତେ ଲୋକଙ୍କୁ ଆଣିବେ ରାଲିରେ, କେତେ ଲୋକଙ୍କୁ ରାଲିରେ ଏଠାରେ ନେବେ। କାରଣ ଏଇ ଯେଉଁ ଅଧିବେଶନ ଅଛି ଏଥିରେ ହୁଏତ ଯାହା କାଲି ପୋଲିସ ଡିଜି କହୁଥିଲେ, କେହି ବର୍ତ୍ତମାନ ସୁଦ୍ଧା କୌଣସି ଅନୁଷ୍ଠାନ ଧାରଣା କିମ୍ବା ରାଲି କରିବାର
ବିଲକୁଲ, ତେଣୁ ଇଏ ସବୁଥିପାଇଁ ବ୍ୟବସ୍ଥା ପ୍ରାୟତଃ ନିରଦ ଆପଣ ଯାହା କହୁଛନ୍ତି, ବିଧାନସଭା ଅଧିବେଶନ ଆରମ୍ଭ ସମୟରେ ସୁରକ୍ଷା ବନ୍ଦୋବସ୍ତ ଯେଭଳି କରାଯାଇଥାଏ, ସ୍ୱାଭାବିକ ଭାବେ ଯାହା ସବୁ ରହିଛି ପ୍ରକ୍ରିୟା, ସେ ସବୁକୁ ପ୍ରକ୍ରିୟା ତ ନିଶ୍ଚିତ ଭାବରେ କରାଯାଇଛି ଏବଂ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପ୍ରତି ବି ଧ୍ୟାନ ଦିଆଯାଇଛି। ଏ ସବୁକୁ ନେଇକି ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଅଧିକ ସୂଚନା ଆମକୁ ଦେଉଥିଲେ।